ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ଏକ ବଡ଼ ଘୋଷଣା। ସାରା ରାଜ୍ୟରେ ଅନ୍ନପୂର୍ଣ୍ଣ କ୍ୟାଣ୍ଟିନ୍ ଚଲାଇବା ନେଇ ଘୋଷଣା କରାଯାଇଛି। ଏହି ଯୋଜନାରେ 15 ଟଙ୍କାରେ ମିଲ୍ ଏବଂ 5 ଟଙ୍କାରେ ଟିଫିନ୍ ମିଳିପାରିବ। ଏହି କ୍ୟାଣ୍ଟିନ୍ଗୁଡ଼ିକ 24 ଘଣ୍ଟା ଖୋଲା ରହିବ। ଏନେଇ ଜାଗା ନିର୍ଦ୍ଧାରଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଏକ ଏଜେନ୍ସି ଜରିଆରେ ପରିଚାଳନା କରାଯିବ। ଏହାର ଗୁଣାତ୍ମକ ମାନ ନିୟମିତ ଯାଞ୍ଚ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ ବିଧାନସଭା ନିର୍ବାଚନ ବେଳେ ସମାଜବାଦୀ ପାର୍ଟି ପକ୍ଷରୁ ସମାଜବାଦୀ ଥାଳି ଯୋଜନା କରାଯିବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାର ଜବାବରେ ବିଜେପି ପକ୍ଷରୁ ଅନ୍ନପୂର୍ଣ୍ଣା ଥାଳି ଯୋଜନା କରାଯିବ ବୋଲି କୁହାଯାଇଛି। ତେବେ ସପା ମୁଖ୍ୟ ଅଖିଳେଶ ଯାଦବ 10 ଟଙ୍କାରେ ଥାଳି ଦିଆଯିବ ବୋଲି କହିଥିବା ବେଳେ ଯୋଗୀ ସରକାର 15 ଟଙ୍କାରେ ଥାଳି ଯୋଗାଣ ନେଇ ପଦକ୍ଷେପ ଆରମ୍ଭ କରିଛନ୍ତି। ତେଲେଙ୍ଗାନା, ତାମିଲନାଡୁ ଭଳି ଦକ୍ଷିଣ ଭାରତୀୟ ରାଜ୍ୟରେ ଏହି ଯୋଜନା ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଆହାର ଯୋଜନାରେ ମାତ୍ର 5 ଟଙ୍କାରେ ଭାତ ଡାଲମା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।